ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆଗକୁ ଏମିତି ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରେମ ଯିଏ କରିଛି ତା ମୂଲ୍ୟ ସେ ହିଁ ବୁଝିଛି, ପ୍ରେମର ମାନେ ସେ ହିଁ ଜାଣିଛି। କିନ୍ତୁ ଯିଏ ପ୍ରେମ କରିନି ସେ କେବେ ପ୍ରେମର ମୂଲ୍ୟ ବୁଝେନି କି ପ୍ରେମର ମାନେ ବି ବୁଝେନି। କିନ୍ତୁ ଆଜିକାଲି ବହୁତ ଦେଖିବାକୁ ମିଳୁଛି ଯେ ଯିଏ ପ୍ରେମ କରୁଛନ୍ତି 100ରୁ 80 ଭାଗ, ମୁଁ ତ କହିବି 90 ଭାଗ ପ୍ରେମରେ ଧୋକା ଖାଉଛନ୍ତି ଏବଂ ଆଉ 10 ଭାଗ ବା 20 ଭାଗ ପ୍ରେମରେ ସକ୍ସେସ୍ ହେଉଛନ୍ତି। ତାହେଲେ ଏଇ ଯେଉଁ ପ୍ରେମରେ ଆମେ ଧୋକା କାହିଁକି ଖାଉଛେ? ଆମେ ଭାବୁଛେ ଯେ ଆମେ ଯାହାକୁ ଭଲ ପାଉଛେ ସେ ଆମକୁ ଛାଡ଼ି ଚାଲିଗଲା ମାନେ ସିଏ ହେଉଛି ଆମକୁ ଧୋକା ଦେଲା, ଆମର କିଛି ଦୋଷ ନାହିଁ ବା ଭୁଲ ନାହିଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ କେଉଁଠି ଭୁଲ କରୁଛେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ଦେଖନ୍ତୁ, ଆମେ ଯେତେବେଳେ ଜଣଙ୍କୁ ଭଲ ପାଉଛେ, ପୁଅଟିଏ ହୁଅନ୍ତୁ କିମ୍ବା ଝିଅଟିଏ ହୁଅନ୍ତୁ, କିଛି ଦିନର କଥାବାର୍ତ୍ତାରେ ଆମେ ଜଣ ଜଣଙ୍କୁ ବହୁତ ବିଶ୍ୱାସ କରିଦେଉଛେ। ଆମେ କେବେ ଅପେକ୍ଷା କରୁନେ ଯେ ସେ ଲୋକ ଯାହା ସହିତ ଆମେ କଥା ହେଉଛେ, ଯାହାକୁ ଆମେ ହୃଦୟ ଦେଇଛେ, ଯାହାକୁ ଆମେ ଜୀବନରୁ ଅଧିକ ଭଲ ପାଉଛେ, ସେ କେଉଁ ଟାଇପ୍ର। ଆମେ ଏସବୁ କିଛି ନ ଜାଣିକି ନ ଶୁଣିକି ଡାଇରେକ୍ଟ ତାକୁ ହୃଦୟ ଏମିତି ଭାବରେ ଦେଉଛେ ଯେ ଯେମିତିକି ତା ବିନା ଆମେ ବଞ୍ଚିପାରିବା ନାହିଁ। ତା ଦ୍ୱାରା କ'ଣ, ସେ ଯେତେବେଳେ ଆମକୁ ଛାଡ଼ି ଦେଇ ଚାଲିଯାଉଛି, ସେତେବେଳେ ଆମେ ନିରୁପାୟ ହେଇଯାଉଛେ, ତା ବିନା ଆମେ ଅଣନିଶ୍ୱାସୀ ହେଇଯାଉଛେ। ଆଉ ବେଳେବେଳେ ଦେଖାଯାଉଛି ଯେ ଆମେ ଜୀବନ ବି ହାରି ଦେଉଛେ। କିନ୍ତୁ କାହିଁକି ଆମେ ଜୀବନ ହାରିବା? ଦେଖନ୍ତୁ, ଆମେ ଯଦି କାହାକୁ ଭଲ ପାଉଛେ କିମ୍ବା ପ୍ରେମ କରୁଛେ, ପ୍ରଥମେ ଜାଣିବା ଦରକାର ଯେ ସିଏ ଆମକୁ କେତେ ଭଲ ପାଉଛି, ସିଏ ଆମକୁ କେତେ ପ୍ରେମ କରୁଛି, ସିଏ ଆମକୁ କେତେ ତା ହୃଦୟରେ ରଖିଛି। ସିଏ ଆମକୁ ଭଲ ପାଉଛି ନା ଆମ ରୂପକୁ ଭଲ ପାଉଛି ନା ଆମ ଟଙ୍କାକୁ ଭଲ ପାଉଛି ନା କ'ଣ ପାଇଁ ସେ ଭଲ ପାଉଛି ନା ଆମ ଶରୀରକୁ ଭଲ ପାଉଛି? ଆପଣ କହିବେ ଯେ କେମିତି ଜଣାପଡ଼ିବ? ଗୋଟେ କଥା ଜାଣିଥାନ୍ତୁ ଯେ ଜଲ୍ଦି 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 କେମିତି ପ୍ରେମ ହେଇଯିବ, ପ୍ରେମ ହେଇଯିବ, ହେଇଯାଅ, ମୁଁ କିନ୍ତୁ ଭଲ ପାଇବି ତ ବାହାର ବି ହେଉଥିବ, ସେ କେବେ ଜାଣିପାରିବ ନାହିଁ। ଆଉ ଯିଏ ଜଗି ରଖି ଭଲ ପାଇବ, ଟିକେ ଟାଇମ୍ ଦେବ ନିଜ ଭଲ ପାଇବାରେ, ସେ ଗୋଟେ ଲୋକକୁ ଚିହ୍ନି ପାରିବ, ସାମ୍ନାବାଲା ଚିହ୍ନିକି ଭଲ ପାଇପାରିବ ଆଉ ସକ୍ସେସ୍ ବି ହେଇପାରିବ। କିନ୍ତୁ ଯେଉଁ ହଡ଼ବଡ଼ିରେ ଆମେ ଯେଉଁ ଶୀଘ୍ର ଶୀଘ୍ର ଆମେ ଯେଉଁ ନିଷ୍ପତ୍ତି ନେଇଯାଉଛେ ଭଲ ପାଇ ମାନେ ପ୍ରେମ କରିବାର, ତା ଦ୍ୱାରା କ'ଣ ହେଉଛି ନା ଆମେ ଜାଣିପାରୁନେ ଯେ ଆମେ ଯାହାକୁ ଭଲ ପାଉଛେ ସେ ସାମ୍ନାବାଲା ଲୋକଟି ଆମକୁ ଭଲ ପାଉଛି ନା ନାହିଁ, ନା ସେ ଆମର ଫାଇଦା ଉଠାଇବାକୁ ଯାଉଛି। କାହିଁକିନା ଏଠି ବହୁତ ଲୋକ ଅଛନ୍ତି, ଆପଣ ଦେଖିଥିବେ, ଆପଣ ଯେତେବେଳେ ଭଲ ପାଉଛନ୍ତି ବା ପ୍ରେମ କରୁଛନ୍ତି, ସେ ଆପଣଙ୍କୁ ଏମିତି କଥା କହିବେ, ଏମିତି ଭାବରେ ଆପଣଙ୍କ ସହିତ ଖେଳିବେ, ଏମିତି ଭାବରେ ଆପଣ ଆଗରେ ଅଭିନୟ କରିବେ, ଆପଣଙ୍କୁ ଲାଗିବ ଯେ ନା ସେ ପ୍ରକୃତ ଟୋଟାଲ୍ ହୃଦୟଟି ମୋତେ ଦେଇଦେଇଛନ୍ତି, ତାଙ୍କ ମନରେ କେବଳ ମୁଁ ହିଁ ଅଛି, ମୋ ଭଲ ପାଇବା ହିଁ ଅଛି, ନହେଲେ ସେ ଏତେ ସୁନ୍ଦର କାହିଁ କଥା ହେଉଛନ୍ତି, ଏତେ ଭଲରେ କାହିଁ କଥା ହେଉଛନ୍ତି? କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସବୁ ସୁନ୍ଦରତା ପଛରେ ବହୁତ ବଡ଼ ରହସ୍ୟ ଥାଏ। ଆଉ ପ୍ରତ୍ୟେକ ରହସ୍ୟ ଭିତରେ ବହୁତ ବଡ଼ ସମସ୍ୟା ଥାଏ। ଆଉ ପ୍ରତି ସମସ୍ୟା ଭିତରେ ଏମିତି ଗୋଟେ ମନୋଭାବ ଥାଏ ଯେ ସ୍ୱାର୍ଥପରତା। ତାହେଲେ ଆମେ କେମିତି ଜାଣିବା ଆମକୁ ଆମ ପ୍ରେମିକ ବା ପ୍ରେମିକା ଆମକୁ ଭଲ ପାଉଛନ୍ତି ନା ନାହିଁ? ଦେଖନ୍ତୁ, ଆପଣ ଯଦି କଥା ହେଉଛନ୍ତି, କଥା ହୁଅନ୍ତୁ କାହା ସହିତ, ଯାହା ସହିତ ଆପଣ ପ୍ରେମିକ ହୁଅନ୍ତୁ ବା ପ୍ରେମିକା ହୁଅନ୍ତୁ, ଯାହା ସହିତ ଆପଣ କଥା ହେଉଛନ୍ତି ହୁଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ମୋର ସହିତ କିଛି କହିବାର ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ପରୀକ୍ଷା କରିବାର ଅଛି ସିଏ ଆପଣଙ୍କୁ କେତେ ଭଲ ପାଉଛନ୍ତି। ଆପଣ କେମିତି ପରୀକ୍ଷା କରିବେ? ଆପଣ ଦେଖିଥିବେ, ଯଦି ଆପଣ ଜଣକୁ ଭଲ ପାଉଛନ୍ତି ହୃଦୟ ସହିତ, ଯଦି ସେ ଜଣକ ବି ଆପଣଙ୍କୁ ସେତିକି ଭଲ ପାଉଛନ୍ତି ନା, ତାହେଲେ ଆପଣଙ୍କ ସହିତ କଥା ନହେଲେ ଗୋଟେ ମୁହୂର୍ତ୍ତ ସେ ରହିପାରିବେ ନାହିଁ। ଆଉ ଯଦି ବି କୌଣସି ପରିସ୍ଥିତି ରହିଯାଉଛନ୍ତି ନା, ତାହେଲେ ତାପରେ ନିଶ୍ଚିତ ଭାବରେ କଲ୍ କରିବେ କିମ୍ବା ମେସେଜ୍ କରିବେ ଯେ ମୁଁ ଏମିତି ବିଜି ଅଛି ବା ଯେମିତି କଥା ହେଇପାରିଲେ ସରି, ଯାହାହେଲେ ବି ତ ସେ ନିଶ୍ଚିତ ଆପଣଙ୍କୁ କହିବେ। କାହିଁକିନା ଆପଣ ଯଦି ତାଙ୍କ ସହିତ କଥା ନ ହେଉଛନ୍ତି ବା ରାଗୁଛନ୍ତି, ତାହେଲେ ତାଙ୍କୁ କିଛି ଫରକ ପଡ଼ୁଛି, ତାଙ୍କ ମନକୁ କଷ୍ଟ ହେଉଛି ଯେ ମୋ ଲୋକଟା ମୋ ସହିତ କଥା ହେଲାନି କିମ୍ବା ଆଜି ମୁଁ ତାକୁ ତା ସହିତ କଥା ହେଇପାରିଲିନି ବୋଲିକା। କିନ୍ତୁ ଯଦି ସେଇଠି ଛଳନା ଭଲ ପାଇବା ହେଇଥିବ, ଗୋଟେ ଅଭିନୟର ଭଲ ପାଇବା ହେଇଥିବ, ତାହେଲେ ଆପଣ ଫୋନ୍ କଲେ ହିଁ ସେ କଥା ହେବେ। ଆଉ ଯଦି ବି ସେ ଫୋନ୍ କରୁଛନ୍ତି ନା, ଆପଣଙ୍କ ମନ ବୁଝିବା ପାଇଁ, ସେ ଗୋଟେ ଟାଇମ୍ ବାଲା। କ'ଣ ଟାଇମ୍ ବାଲା? ଆରେ କ'ଣ କରିବି, ମୋ ଘରେ ଅଛନ୍ତି, ମୁଁ ଏହା ଅଛି ସେ ଅଛି, ସକାଳେ ଟିକେ, ସନ୍ଧ୍ୟାବେଳେ ଟିକେ, ନହେଲେ ତ ଦିନକୁ ଥରେ, ସତ ଇଚ୍ଛା ନଥିଲା ପରି କଥା ହେବେ। ତା ମାନେ ନୁହେଁ ଯେ କଥା ହେବେନି, କଥା ହେବେ, କିନ୍ତୁ ହୃଦୟ ନଥିଲା ପରି। ଆପଣ ଜାଣିବା ଦରକାର ଯେ ସେ କେଉଁ ଟାଇପ୍ର କଥା ହେଉଛନ୍ତି। ଆଉ ଗୋଟେ କଥା ରଖ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଜଣେ ହୃଦୟ ଦେଇକି ଭଲ ପାଉଛି, ତାହେଲେ ସେ କେବେ ଫୋନ୍ ରଖିବା ପାଇଁ ଚାହିଁବନି ବା ଚେଷ୍ଟା କରିବନି, କେବେ ବି ଚେଷ୍ଟା କରିବନି ଯେ ସେ ଫୋନ୍ ରଖିବା ପାଇଁ। ସେ ସବୁବେଳେ କହିବ, ନାଇଁ, ଆଉ କିଛି କୁହ, ଆଉ କିଛି କୁହ, ଆଉ କିଛି କୁହ। କିନ୍ତୁ ଜଣେ ଯଦି ହୃଦୟ ସହିତ ତୁମକୁ ଭଲ ପାଉନି, ତାହେଲେ ସେ ତୁମେ କହୁ କହୁ, ହଉ ମୁଁ ରଖୁଛି, ହଉ ରଖ, କାଟିଦେବ କଲ୍। ତୁମକୁ ଯଦି ଦେଖା ହେବାକୁ ଚାହୁଁଥିବ, ତୁମେ ତା ସହିତ କିଛି ନା କିଛି ବାହାନା କରିବ। ଆଉ ଯଦି କୌଣସି ଦିନ ସେ ଫୋନ୍ ନ କରିଛି, ଆପଣ ରୁଷିଛନ୍ତି ବା ରାଗିଛନ୍ତି, ସେ ଆପଣଙ୍କୁ କେବେ ବୁଝାଉନଥିବ। ସେ ସବୁବେଳେ ରହିଯିବ, ତା ବାଟରେ ସେ ରହିଯିବ। ଆପଣ ପଚାରିବେ ଯେ କାହିଁକି ତୁ କଲ୍ କଲୁନୁ ବା ମେସେଜ୍ କଲୁନୁ? ଆରେ ନାଇଁ, ଏଇଆ ସମସ୍ୟା ଥିଲା, ମୋ ଘରେ ଏଇଆ ଥିଲା କି ମୋର ସେୟା ଥିଲା କି ମୋର ଏସବୁ ଜିନିଷ ଥିଲା, ଏସବୁ ଏତେ ବଡ଼ ସମସ୍ୟା ଥିଲା, ମୁଁ ସେଠି କଲ୍ କରିପାରିଲିନି। ଆପଣ ଏମିତି ବୁଝେଇଦେବ ଯେ ଆପଣ ଭାବିଛନ୍ତି ସତରେ ସେୟା ଥିବ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯେତେ ସମସ୍ୟା ଥାଉ ଆଜ୍ଞା, ଯଦି ଜଣକ ହୃଦୟରେ ଭଲ ପାଇବା ଜଣକ ପାଇଁ ଅଛି, ତାହେଲେ ଯେତେ ସମସ୍ୟା ଥାଉ ନା କାହିଁକି, ସେ ଏମିତି ମରିକି ପଡ଼ିଥିଲେ ମଧ୍ୟ ସେ ଫାଷ୍ଟ ଆପଣଙ୍କୁ ହିଁ ଖୋଜିବ, ଆପଣଙ୍କୁ ହିଁ ଭଲ ପାଇବ, ଆପଣଙ୍କ ସହିତ କଥା ହେବା ପାଇଁ ସେ ଚେଷ୍ଟା କରିବ। ତାକୁ ତାଙ୍କ ଘର ଲୋକ ମଧ୍ୟ କିଛି ଦୋଷିବେନି। ତେଣୁ ଯଦି ଜଣେ ଆପଣଙ୍କୁ ଭଲ ପାଉଛି, ତାହେଲେ ସେ ଏନି ଟାଇମ୍, ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କୁ ଖୋଜିବ। ଆଉ ହଁ, ଯଦି ଆପଣଙ୍କୁ ଜଣେ ଭଲ ପାଉନି, ତାହେଲେ ସେ ଏମିତି କରିବ, କଥା ମିଠା ମିଠା କହିବ, ଆଉ କଲ୍ ଯଦି ବି କରିବ ତାହେଲେ ଲିମିଟେଡ଼୍, ଆଉ ଯଦି ବି ନ କରୁଛନ୍ତି ତାହେଲେ ବାହାନା ଦେଖାଇବା। ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଗୋଟେ ହୃଦୟହୀନ ବ୍ୟକ୍ତି ସହିତ ଭଲ ପାଇବା ଫାଶରେ ପଡ଼ିଯାଇଛନ୍ତି, ତାହେଲେ ଆପଣ ରାଗିଲେ କିମ୍ବା ରୁଷିଲେ ତାକୁ କିଛି ଫରକ ପଡ଼ିବନି, ତା ମନ କିଛି କଷ୍ଟ ହେବନି, ସେ ଆପଣଙ୍କୁ କେବେ ବୁଝେଇବ ନାହିଁ। ଆପଣ ଏଇଟା ମନେ ରଖନ୍ତୁ। ଏଇଟା ପ୍ରତିଟି ଝିଅ ହୁଅନ୍ତୁ ବା ପ୍ରତିଟି ପୁଅ ହୁଅନ୍ତୁ, ମନେ ରଖନ୍ତୁ, ଏଇଟା 100% ସିଓର ମୁଁ ଲେଖିକି ଦେଉଛି ଯେ ଯଦି ଜଣେ ହୃଦୟହୀନ ବା ହୃଦୟ ଦେଇକି ଭଲ ପାଇନଥିବ, ସେ କେବଳ ତା ସ୍ୱାର୍ଥ ପାଇଁ ଭଲ ପାଉଥିବ ବା ବାଧ୍ୟ ହେଇକି ଗୋଟେ ତୁମ ସହିତ କଥା ହେଉଥିବ, ତାହେଲେ ଆପଣ ରାଗିଲେ କି ରୁଷିଲେ ସେ ଟୋଟାଲି ବୁଝିବ ନାହିଁ। ଆଉ ଯଦି ବି କହିବ, ଥରେ ଥରେ କହିଦେବ, ଆରେ ଏମିତି ହେଲା ସେମିତି ହେଲା, କିଛି କଥା ବାସ୍ ସରିଲା, ତାପରେ ଆଉ କିଛି ନାହିଁ। ଆପଣ ରାଗନ୍ତୁ ରୁଷନ୍ତୁ, ତାକୁ କିଛି ଫରକ ପଡ଼ିବନି, ଠିକ୍ ତୁମ ରାଗ କହି ସେ ଚାଲିଯିବ। କିନ୍ତୁ ଯିଏ ହୃଦୟ ଦେଇକି ଭଲ ପାଉଥିବ, ଯିଏ ଆପଣଙ୍କୁ ତା ମନରେ ପ୍ରକୃତରେ ଆପଣଙ୍କୁ ପୂଜା କରୁଥିବ, ଯିଏ ତା ମନର ଦେବତା କରି ରଖିଥିବ, ଯିଏ ଆପଣଙ୍କୁ ସେତିକି ତାର ଜୀବନର ମୂଲ୍ୟବାନ ଭାବୁଥିବ ନା, ସେ ଆପଣ ଯେତେ ରାଗିଲେ ମଧ୍ୟ ଯେଉଁ ପର୍ଯ୍ୟନ୍ତ ଆପଣ ନ ଶାନ୍ତ ହୋଇଛନ୍ତି, ଯେଉଁ ପର୍ଯ୍ୟନ୍ତ ଆପଣ ତା ସହିତ କଥା ନ ହୋଇଛନ୍ତି ଭଲରେ, ସେ ସେ ପର୍ଯ୍ୟନ୍ତ ଚେଷ୍ଟା କରିବ ଯେ ମୋ ଲୋକଟି କେମିତି ସେ ମିଶିଯାଉ, ସେ ମୁଁ ତାକୁ ସରି କୁହେ କି ଗୋଡ଼ ତଳେ ପଡ଼େ କି ହାତ ଧରେ, ଯାହା ବି କହୁନ ହୁଏ ନା କାହିଁକି, କିନ୍ତୁ ସେ କେମିତି ଥଣ୍ଡା ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ, ମୋ ଉପରେ ରାଗନ୍ତୁନି, ସବୁବେଳେ ଚେଷ୍ଟା କରିବ। ଆପଣ ଯେତେ ଥର ବି ଆପଣ ଯେତେ ଆପଣ ଗାଳି କରିକି କହିଦିଅନ୍ତୁ, ସେ କେବେ ରାଗିବନି। ହଉ, ଯାହା ହେଇଛି ହେଇଛି, ଛାଡ଼, କଥା ହେବା। କିନ୍ତୁ ଯଦି ସ୍ୱାର୍ଥ ଦେଇକି ଭଲ ପାଉଥିବ, ବାଧ୍ୟ ହେଇକି ଜଣେ ଭଲ ପାଉଥିବ, ତାହେଲେ ଆପଣ ରାଗନ୍ତୁ କିମ୍ବା ରୁଷନ୍ତୁ, ତାକୁ କିଛି ଫରକ ହିଁ ପଡ଼ିବ ନାହିଁ। ଆଶା କରୁଛି ଯେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଆମେ ଧୋକା ଏଇଠି ହିଁ ଖାଉଛେ, ଆମେ ଲୋକ ଚିହ୍ନିବାରେ ଧୋକା ଖାଉଛେ, ସେଥିପାଇଁ ପ୍ରେମରେ ଧୋକା ଖାଉଛେ। ଆଉ ଯିଏ ଲୋକ ଠିକ୍ ଚିହ୍ନିକି ଭଲ ପାଉଛି, ସେ ପ୍ରେମରେ ସକ୍ସେସ୍ ହେଉଛି। ଗୋଟେ ବ୍ୟକ୍ତି ବା ଗୋଟେ ଝିଅକୁ ଯଦି ଆପଣ ପ୍ରେମରେ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି କଥା ମନେ ରଖନ୍ତୁ। ପ୍ରଥମଟି ହେଉଛି, ଯଦି ଆପଣଙ୍କୁ ଜଣେ, ଆପଣ ଜଣଙ୍କୁ ଭଲ ପାଉଛନ୍ତି ତ ଛାଡ଼ି ଦିଅନ୍ତୁ, ନିଶ୍ଚିତ ଭଲ ପାଉଛନ୍ତି ଛାଡ଼ି ଦିଅନ୍ତୁ। କିନ୍ତୁ ସେ ଜଣ ଆପଣଙ୍କୁ ଭଲ ପାଉଛନ୍ତି ନା ନାହିଁ କେମିତି ଜାଣିବେ? ଯଦି ସେ ଆପଣଙ୍କୁ ତାଙ୍କ ଲାଇଫରେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ତାହେଲେ ଜାଣନ୍ତୁ ଯେ ଇଏ ମୋତେ ପ୍ରକୃତରେ ଭଲ ପାଉଛନ୍ତି, ଇଏ ହେଉଛନ୍ତି ମୋ ପାଇଁ ପରଫେକ୍ଟ। ଆଉ ଯଦି ଆପଣଙ୍କ ସହିତ କଥା ହେଉଛନ୍ତି, ବାର୍ତ୍ତା ହେଉଛନ୍ତି, ସବୁ ହେଉଛନ୍ତି, ଆପଣଙ୍କୁ ତାଙ୍କ ଲାଇଫ୍ରେ କିଛି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ଆପଣ ତାଙ୍କ ଲାଇଫ୍ରେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ ନୁହନ୍ତି, ସେ ଭାବୁନାହାନ୍ତି ଯେ ସେ ଆପଣଙ୍କୁ ଗୋଟେ ସେ ଇମ୍ପୋର୍ଟାଣ୍ଟ, ଯେ ଆପଣ ରାଗିଲେ ତାଙ୍କର କିଛି ଫରକ ପଡ଼େନି। ଆଉ ଆପଣ ଯଦି କିଛି ବି ରାଗିକି କହିଦେବେ ସେ ଟାଇମ୍ରେ, ତାହେଲେ ତାଙ୍କୁ ସେ ବହୁତ ଇଏ ହେଇଯିବ। ସେ ଜାଣିକି ଆପଣଙ୍କୁ ସାଇଡ଼୍ ହେଇଯିବ। ସେ ବାହାନା ଖୋଜୁଥିବେ ଯେ କେମିତି ମୁଁ ତାକୁ କ'ଣ କହିଦେବି, ସେ ମୋତେ ଏମିତି କହିଦେବ, ମୁଁ ବାହାନା ମାନେ ସାଇଡ଼୍ ହେଇକି ପଳେଇବି। ତେଣୁ ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକ ବା ପ୍ରେମିକା ତାଙ୍କ ଜୀବନରେ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ତାହେଲେ ଆପଣ ସେଇ ସମ୍ପର୍କକୁ ଆଗେଇ ନିଅନ୍ତୁ। ଆଉ ସେ ପର୍ଯ୍ୟନ୍ତ ଆପଣ ତାକୁ ହୃଦୟ ଦେଇନଥାନ୍ତୁ, ପରୀକ୍ଷା କରନ୍ତୁ। ଆଉ ଯଦି ଆପଣଙ୍କୁ ଆପଣ ପ୍ରେମିକ ବା ପ୍ରେମିକା ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି, ତାଙ୍କ ଜୀବନରେ ଆପଣ କିଛି ମୂଲ୍ୟହୀନ, ତାହେଲେ ତାଙ୍କଠୁ ଯଥାଶୀଘ୍ର ସାଇଡ଼୍ ହେଇଯାଆନ୍ତୁ, ଦୂରତା ମେଣ୍ଟେନ୍ କରନ୍ତୁ। ନଚେତ୍ ଆପଣ ଅଯଥାରେ ତାକୁ ଦୋଷ ଦେବେ, ନିଜେ କହିବେ ମୁଁ ଭୁଲ, ମୁଁ ହେଉଛି ଠିକ୍, ମୋର କିଛି ଭୁଲ ନାହିଁ। ସେଟା ସମ୍ପୂର୍ଣ୍ଣ ଭୁଲ। ମୁଁ ତ କହିବି, ଆମେ ଯେହେତୁ ଲୋକ ଚିହ୍ନିବାରେ ଭୁଲ କରୁଛେ, ସେଥିପାଇଁ ଧୋକା ଆମେ ଖାଉଛେ ଆମ ଭୁଲ ପାଇଁ। ଗୋଟେ ଝିଅ ହଉ ବା ପୁଅ ହଉ, ଆମ ସାମ୍ନାବାଲା ପାଇଁ ନାହିଁ, ଆମ ନିଜ ପାଇଁ ଆମେ ଧୋକା ଖାଉଛେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୁଁ ଯାହା କହୁଛି ବୁଝିପାରୁଥିବେ, ଆଉ ନିଶ୍ଚିତ ଭାବରେ ଏସବୁକୁ କାମରେ ବି ଲଗେଇବେ, ଆଉ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ସଚ୍ଚା ପ୍ରେମକୁ ଫେରି ପାଇବେ ବା ଖୋଜି ପାଇବାରେ ସାହାଯ୍ୟ ହେବ ଏଇ ଭିଡ଼ିଓଟି। ଆଉ ଆଶା କରୁଛି ଆପଣ ଆଉ କେବେ କାହାଠାରୁ ଧୋକା ପାଇବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ାଇ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।